ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବେବି କେୟାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଛୋଟ ଛୁଆଙ୍କର ଖରା ଦିନରେ ହେଉଥିବା ଲାଲ ଲାଲ ଦାନା ବା ଯେଉଁଟାକୁ ଆମେ ଘିମିରି କହିଥାନ୍ତି ବା ଆମେ ତାକୁ ହିଟ୍ ରାସେସ୍ ମଧ୍ୟ କହିଥାନ୍ତି, ତ ସେଇଟା ଯଦି ଆମେ ଛୁଆଙ୍କ ପାଖରେ ଦେଖିବା, ତାଙ୍କ ଦେହରେ ଯଦି ସେଇଟା ବାହାରିଥିବ, ତାହେଲେ ଆମେ କ'ଣ କରିବା? ଏହି ଟାଇମ୍ରେ ଆମେ ଶିଶୁକୁ ମାଲିସ କରିବା କି କରିବାନି, ଛୁଆକୁ ଗାଧେଇ ଦେବା କି ଗାଧେଇ ଦେବାନି ଏବଂ ଆମେ ଏମିତି କ'ଣ ସବୁ ଘରୋଇ ଉପଚାର କରିବା, ଯାହାଫଳରେ ତାଙ୍କ ଦେହରେ ଏଇ ଯେଉଁ ଲାଲ ଲାଲ କଲର୍ର ଯେଉଁ ହିଟ୍ ରାସେସ୍ ବାହାରିଥିବ, ସେଇଟା ବହୁତ ଜଲ୍ଦି ଠିକ୍ ହେଇପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଖରାଦିନରେ ଛୁଆଙ୍କର ଘିମିରି ବା ହିଟ୍ ରାସେସ୍ ହେବା କିଛି ବଡ଼ କଥା ନୁହେଁ, କାହିଁକି ନା ପ୍ରାୟ ସବୁ ଛୁଆମାନଙ୍କ ଦେହରେ ଏଇଟା ଦେଖାଯାଇଥାଏ। ଯେତେବେଳେ ଗରମ ବହୁତ ହୁଏ, ସେତେବେଳେ ତାଙ୍କ ସ୍କିନ୍ରେ ଏମିତି ରାସେସ୍ ଟାଇପ୍ର ହେଇଯାଏ ଏବଂ 2-3 ଦିନରେ ଆମେ ଘରେ ଏସବୁକୁ ପୁରା ଠିକ୍ କରିପାରିବା। ଏସବୁ ସାଧାରଣତଃ ଶିଶୁର ଛାତିରେ, ବେକରେ, କାନ ପଛପଟେ କିମ୍ବା ମୁହଁରେ, ନହେଲେ ଯେଉଁ ଜାଗାରେ ସେମାନେ ଡାଇପର ପିନ୍ଧନ୍ତି, ଡାଇପର ଏରିଆରେ ସାଧାରଣତଃ ଏସବୁ ଜିନିଷ ଅଧିକ ମାତ୍ରାରେ ଦେଖାଦେଇଥାଏ, ମାନେ ବାହାରିଥାଏ। ତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ବେବିର ସ୍କିନ୍ରେ ଯଦି ଏହି ଟାଇପ୍ର ଲାଲ ଲାଲର କିଛି ଦାନା ଟାଇପ୍ର ବାହାରିଛି, ମାନେ ଘିମିରି ଟାଇପ୍ର ହେଇଛି, ତାହେଲେ ଆପଣ ସେଇ ସମୟରେ ଏମିତି କ'ଣ କ'ଣ କାମ କରିବେ, ଯାହାଫଳରେ ତାର ଏଇସବୁ ଯେଉଁ ରାସେସ୍ଟା ବହୁତ ଜଲ୍ଦି ଠିକ୍ ହେଇପାରିବ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ବେବିର ସ୍କିନ୍ରେ ଏମିତି ଯଦି କିଛି ବାହାରିଛି, ତାହେଲେ ଆପଣଙ୍କୁ ସେଇ ସମୟରେ କିଛି ଜିନିଷ କରିବାକୁ ପଡ଼ିବ, ଯାହାଫଳରେ ତାର ଏଇ ଯେଉଁ ସବୁ ହିଟ୍ ରାସେସ୍ ପୁରା ଭଲ ହେଇପାରିବ। ଏବେ ଆମେ ଜାଣିବା, ବେବିକୁ ଯଦି ହିଟ୍ ରାସେସ୍ ହେଇଯିବ ତ ଆମେ କ'ଣ କରିବା। ତ ଆପଣ ମନେ ରଖନ୍ତୁ, ବେବିର ସ୍କିନ୍ରେ ଯଦି ଏମିତି କିଛି ବି ବାହାରିଛି, ତାହେଲେ ସେଇ ସମୟରେ ଆପଣ ବେବିକୁ କଟନ୍ ଡ୍ରେସ୍ ପିନ୍ଧାନ୍ତୁ। ଇଆଡ଼ୁ ସିଆଡ଼ୁ କପଡ଼ାର ଡ୍ରେସ୍ ଆପଣ ବିଲକୁଲ ପିନ୍ଧାନ୍ତୁନି ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ ବେବିର ଯେଉଁ ସାଇଜ୍ ଥିବ କପଡ଼ାର, ମାନେ ଡ୍ରେସ୍ର, ତାର ଗୋଟେ ନମ୍ବର ବଡ଼ ଡ୍ରେସ୍ ଆପଣ ପିନ୍ଧାନ୍ତୁ, ଯେମିତି ଢିଲା ଢିଲା ହେଇକି ରହିବ ଏବଂ ସବୁଆଡ଼ୁ ପବନ ତା ଦେହ ଭିତରକୁ ଯାଇପାରିବ ଏବଂ ତାକୁ ବହୁତ ରିଲାକ୍ସ ଲାଗିବ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବେବିର ଘିମିରି ବା ହିଟ୍ ରାସେସ୍ ବାହାରିଛି, ସେ ଜାଗାକୁ ଆପଣ ଅଧିକ ସମୟ ଖୋଲା ଛାଡ଼ନ୍ତୁ। ତାକୁ ଯଦି ଆପଣ ଅଧିକ ସମୟ ଫାଙ୍କା ଛାଡ଼ିବେ, ତାହେଲେ ସେଇଟା ବହୁତ ଜଲ୍ଦି ଠିକ୍ ହେଇପାରିବ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ବରଫର ସେକ ମଧ୍ୟ ଦେଇପାରିବେ। ତ ସେଇଟା ଆପଣ କେମିତି ଦେବେ? ଆପଣ ଗୋଟେ କପଡ଼ାରେ ଅଳ୍ପ ବରଫ ନେଇନେବେ। ନେଇସାରିଲା ପରେ ଆପଣ କିଛି ସମୟ ପରେ ସେ ବରଫକୁ ସେ କପଡ଼ାରୁ କାଢ଼ିଦେବେ। ତ ତାପରେ ଆପଣ ଦେଖିବେ ସେ କପଡ଼ାଟା ଟିକେ ଥଣ୍ଡା ହେଇଯାଇଥିବ। ତ ସେଇ ଥଣ୍ଡା କପଡ଼ାକୁ ଆପଣ ବେବିର ଯେଉଁ ସବୁ ଜାଗାରେ ଏମିତି ଯେଉଁ ହିଟ୍ ରାସେସ୍ ବାହାରିଥିବ, ମାନେ ଲାଲ ଲାଲର ଯେଉଁ ଦାନା ବାହାରିଥିବ, ସେ ଜାଗାରେ ଏଇ ଯେଉଁ ଥଣ୍ଡା କପଡ଼ାକୁ ଆପଣ ଧୀରେ ଧୀରେ ସେକ ଦେଲା ଟାଇପ୍ର ଆପଣ ସେଇ ଟାଇପ୍ର ତାକୁ କରିପାରିବେ। ସେଇଟା କଲେ ତାକୁ ବହୁତ ରିଲାକ୍ସ ଲାଗିବ ଏବଂ ଆପଣଙ୍କର ଏଇ ଯେଉଁ ଲାଲ ଲାଲ ଯେଉଁ ଦାନା ବାହାରିଥିବ, ସେଇଟା ମଧ୍ୟ ବହୁତ ମାତ୍ରାରେ ଏବଂ ବହୁତ ଜଲ୍ଦି ଭଲ ହେଇପାରିବ। ଏହାଛଡ଼ା ଯଦି ଆପଣଙ୍କ ଘରେ ଆଲୋଭେରା ଗଛ ଅଛି, ମାନେ ନେଚୁରାଲ ଆଲୋଭେରା ଗଛରୁ ଆପଣ ଜେଲ୍ କାଢ଼ିକି ଆପଣ ବେବିର ସେଇ ସବୁ ଜାଗାରେ ଆପଣ ଲଗେଇ ପାରିବେ, କାହିଁକିନା ଆଲୋଭେରା ସାଧାରଣତଃ ଆମେ ଜାଣିଛନ୍ତି ଟିକେ ଥଣ୍ଡା ହେଇଥାଏ ଏବଂ ଆଲୋଭେରାରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ବେବିର ଯେଉଁ ହିଟ୍ ରାସେସ୍କୁ ଭଲ କରିବାରେ ହେଲ୍ପ କରିବ। ଏହାଛଡ଼ା ଯଦି ଆପଣ ଚାହିଁବେ, ତାହେଲେ ମୁଲତାନୀ ମିଟିର ପେଷ୍ଟ ବନେଇକି ମଧ୍ୟ ଆପଣ ବେବିର ସେଇ ଯେଉଁ ହିଟ୍ ରାସେସ୍ ଜାଗାରେ ଲଗେଇ ପାରିବେ। କିନ୍ତୁ ଆପଣ ମନେ ରଖିବେ, ଆପଣ ଏଇଟାକୁ କେମିତି କରିବେ। ଆପଣ ମୁଲତାନୀ ମିଟିକୁ ଭଲ ଭାବରେ ଟିକେ ପେଷ୍ଟ ଟାଇପ୍ର କରିଦେବେ। କରିଦେଇକି ବେବିର ଯେଉଁ ଜାଗାରେ ଲାଲ ଲାଲ ଦାନା ଟାଇପ୍ର ବାହାରିଥିବ, ସେ ଜାଗାରେ ଆପଣ ଯେମିତି ଆମେ ମୁହଁରେ ଉପଟନ୍ ଲଗାନ୍ତି, ପ୍ୟାକ୍ ଲଗାନ୍ତି, ଆପଣ ସେଇ ଟାଇପ୍ର ଟିକେ ଲଗେଇଦେବେ। 10 ମିନିଟ୍ ଆପଣ ସେମିତି ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଗୋଟେ ହାଲକା ଓଦା କପଡ଼ାରେ ଆପଣ ସେଇଟାକୁ ପୋଛି ଦେଇପାରିବେ। ଦେଖିବେ, ଏଇଟା ମଧ୍ୟ ବହୁତ ହେଲ୍ପ କରିବ ବେବିର ର୍ୟାସେସ୍କୁ କମ୍ କରିବା ପାଇଁ, କାହିଁକିନା ମୁଲତାନୀ ମିଟି ମଧ୍ୟ ଟିକେ ଥଣ୍ଡା ଜିନିଷ ହେଇଥାଏ ଏବଂ ଏଇଟା ଯେଉଁ ଘିମିରିକୁ ଭଲ କରିବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଆଉ ଗୋଟେ ବହୁତ କମନ୍ କଥା ଆମେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ବେବିର ଯେଉଁ ଜାଗାରେ ଲାଲ ଲାଲ ଦାନା ଟାଇପ୍ର ବାହାରିଥାଏ, ଆମେ ତା ଉପରେ ପାଉଡ଼ର ଲଗେଇ ଦିଅନ୍ତି ଏବଂ ସେଟାକୁ ଟିକେ ଫାଙ୍କା ଛାଡ଼ି ଦିଅନ୍ତି, ଯାହାଫଳରେ ସେଟା ଆପେ ଆପେ ଧୀରେ ଧୀରେ ଭଲ ହେଇଯାଏ। ତ ଆପଣ ଏଇଟା ମଧ୍ୟ କରିପାରିବେ, ମାନେ ବେବିର ର୍ୟାସେସ୍ ଜାଗାରେ ଆପଣ ଆବଜର ପାଉଡ଼ର ହେଲା କିମ୍ବା କୌଣସି ମେଡ଼ିକେଟେଡ଼ ପାଉଡ଼ର ଆପଣ ପକାଇ ପାରିବେ। ସବୁବେଳେ ଆପଣ ଧ୍ୟାନ ଦେବେ ଯେମିତି ବେବିର ଅତ୍ୟଧିକ ଝାଳ ନ ବାହାରିବ, କାହିଁକିନା ଝାଳ ବାହାରିବା ଦ୍ୱାରା ସାଧାରଣତଃ ର୍ୟାସେସ୍ ହେଇଥାଏ। ତ ସେଥିଲାଗି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବେବିକୁ ଫ୍ୟାନ୍ ସାମ୍ନାରେ ହେଉ କିମ୍ବା ଏସି ରୁମ୍ରେ, ମାନେ ପୁରା ଥଣ୍ଡାରେ ତ ଆପଣ ଚିଲ୍ କରିକି ତ ବେବିକୁ ରଖିପାରିବେନି, କିନ୍ତୁ ଏସି ଚଲେଇକି ରୁମ୍ଟାକୁ ଟିକେ ଥଣ୍ଡା କରିକି ଆପଣ ବେବିକୁ ସେଥିରେ ରଖିପାରିବେ, ଯାହାଫଳରେ ତା'ର ଝାଳ ବେଶୀ ବାହାରିବନି ଏବଂ ର୍ୟାସେସ୍ ମଧ୍ୟ ବଢ଼ିବନି। ଏବେ ଆମେ ଜାଣିବା, ଯଦି ବେବିର ହିଟ୍ ର୍ୟାସେସ୍ ହେଇଛି, ତାହେଲେ ଆମେ ସେଇ ସମୟରେ ବେବିକୁ ଗାଧେଇ ଦେବା କି ନାହିଁ ଏବଂ ବେବିକୁ ମାଲିସ କରିବା କି ନାହିଁ। ତ ଆପଣ ମନେ ରଖନ୍ତୁ, ହିଟ୍ ରାସେସ୍ ଯଦି ବେବିର ହେଇଛି, ତାହେଲେ ଆପଣ ତାକୁ ମାଲିସ ନିହାତି ଭାବରେ କରିପାରିବେ, କିନ୍ତୁ ଯେଉଁ ଜାଗାରେ ଲାଲ ଲାଲ ଦାନା ଟାଇପ୍ର ବାହାରିଥିବ, ସେ ଜାଗାରେ ଆପଣ ତେଲ ବିଲକୁଲ ବି ଲଗେଇବେନି। ଅନ୍ୟ ଜାଗାରେ ଆପଣ ଯେମିତି ମାଲିସ କରନ୍ତି, ଆପଣ ସେମିତି ମାଲିସ କରିପାରିବେ। ଏବଂ ଗାଧୋଇବା କଥା ଯଦି ଆମେ କହିବା, ତାହେଲେ ଆପଣ ଆରାମସେ ବେବିକୁ ଗାଧୋଇ ଦେଇପାରିବେ, କାହିଁକିନା ଗାଧୋଇ ଦେଲା ବେଳେ ବେବିକୁ ଥଣ୍ଡା ଲାଗିଥାଏ ଏବଂ ଥଣ୍ଡା ଲାଗିଲେ ବେବିକୁ ଆରାମ ଲାଗିବ। ତ ଯଦି ବେବିର ଲାଲ ଲାଲ ଦାନା ଟାଇପ୍ର ବାହାରିଛି, ତାହେଲେ ଆପଣ ନିହାତି ଭାବରେ ତାକୁ ଗାଧେଇ ଦିଅନ୍ତୁ। ତା ଗାଧେଇବାକୁ ବିଲକୁଲ ବି ବନ୍ଦ କରନ୍ତୁନି। ତ ଆଜିର ଭିଡ଼ିଓରେ ମୋତେ ଏତିକି କଥା କହିବାର ଥିଲା। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।